ନମସ୍କାର, 10 ଖବର ରକ୍ ନଜରକୁ ସ୍ୱାଗତ କରୁଛି ମୁଁ ପୂଜା। ଲୋକସଭା ନିର୍ବାଚନ 7ରେ ଜାରି ହୋଇପାରେ ବିଜେପିର ନିର୍ବାଚନୀ ଘୋଷଣାପତ୍ର। ସପ୍ତଦଶ ଲୋକସଭା ନିର୍ବାଚନ ଗୋଟିଏ ସପ୍ତାହରୁ ମଧ୍ୟ କମ୍ ଦିନ ଥିବାବେଳେ ରାଜନୈତିକ ଦଳମାନେ ପ୍ରଚାର ଜୋରଦାର କରିଦେଇଛନ୍ତି। ଏହି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏପ୍ରିଲ 7 ମଧ୍ୟରେ ନିର୍ବାଚନୀ ଘୋଷଣାପତ୍ର ଜାରି କରିବାକୁ ଯୋଜନା କରୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଜେପିର ନିର୍ବାଚନ ଘୋଷଣାପତ୍ର ଜାରି ସମୟରେ ଦଳର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। ସାଧାରଣ ନିର୍ବାଚନ ପାଖେଇ ଆସୁଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବାକି ରହିଛି ହାତଗଣତି କିଛି ଦିନ। ଏହା ପୂର୍ବରୁ ସବୁ ରାଜନୈତିକ ଦଳରେ ଟିକେଟ୍ ବଣ୍ଟନ ଓ ନେତାଙ୍କ ମିଶ୍ରଣ ପର୍ବ ଜାରି ରହିଛି। ନିକଟରେ ଅନେକ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦଳୀୟ ଅସନ୍ତୋଷକୁ ନେଇ ବିଜେଡି ଛାଡ଼ିଥିବା ବେଳେ ଆଜି କୋରାପୁଟର ପୂର୍ବତନ ବିଧାୟକ ରବି ମଲ୍ଲିକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାସହ ସେ ଯୋଜନା ବୋର୍ଡ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଫୋକସରେ ରହିଛି ଓଡ଼ିଶା। ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କ ଆସିବା କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ଇଚ୍ଛାଦାନ ପାଖେଇ ଆସୁଛି, ତେଣୁ ଓଡ଼ିଶା ଅଭିମୁଖେ ରାଜନେତାଙ୍କ ସୁଅ ଛୁଟୁଛି। ପୂର୍ବରୁ ଭବାନୀପାଟଣା, ରାଉରକେଲା, ଜୟପୁର ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପ୍ରିଲ 9ରେ ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କ ଆସିବା କାର୍ଯ୍ୟକ୍ରମ ରହିଛି। ୟୁପିର ଗଜରୋଲା ଓ ସାହାରନପୁରରେ ଆଜି ପ୍ରଚାର କରିବେ ପିଏମ୍ ମୋଦି। ଶାହ ମଧ୍ୟ କରିବେ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅମରୋହ ଏବଂ ସାହାରନପୁରରେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବେ। ପଶ୍ଚିମ ୟୁପିରେ ପ୍ରଥମ ଏବଂ ଦ୍ୱିତୀୟ ଚରଣରେ 16ଟି ଆସନରେ ନିର୍ବାଚନକୁ ନଜରରେ ରଖି ପିଏମ୍ ମୋଦି ଏଠାରେ ଦ୍ୱିତୀୟ ଥର ଗସ୍ତ କରି ତୃତୀୟ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ଉପରେ ବର୍ଷିଲେ ରାହୁଲ, କହିଲେ ନିର୍ବାଚନ ପରେ ଯାଞ୍ଚ ହେବ ଏବଂ ଚୌକିଦାର ଯିବେ ଜେଲ୍। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଚୌକିଦାର ଉପରେ ଚର୍ଚ୍ଚା ଯେତିକି ଯେତିକି ବଢ଼ିବାରେ ଲାଗିଛି, ଏହାକୁ ନେଇ ରାଜନୈତିକ ଦଳମାନଙ୍କର ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ଏହି ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଜେପି ଉପରେ ଆକ୍ରମଣ କରିଛନ୍ତି। ଚୌକିଦାର ଚୋରର ନାରାକୁ ସେ ଦୋହରାଇ କହିଛନ୍ତି ଯେ ନିର୍ବାଚନ ପରେ ଚୋରିର ଯାଞ୍ଚ ହେବ ଏବଂ ଚୌକିଦାର ଜେଲରେ ରହିବ। ନାଗପୁରରେ ଏକ ଜନସଭାରେ ସମ୍ବୋଧିତ କରୁଥିବା ସମୟରେ ସେ ଏହିଭଳି କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଆଜି ନୂଆଦିଲ୍ଲୀଠାରେ ନିର୍ବାଚନ କମିଶନଙ୍କୁ ଭେଟିବେ ବିଜେଡିର ପ୍ରତିନିଧି ଦଳ। ଆଜି ଅପରାହ୍ନ 4:30ରେ ବିଜୁ ଜନତା ଦଳର ସ୍ୱତନ୍ତ୍ର ପ୍ରତିନିଧି ଦଳ ନୂଆଦିଲ୍ଲୀଠାରେ ଭାରତର ନିର୍ବାଚନ କମିଶନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଉପସ୍ଥାପନା କରିବା ନିମନ୍ତେ ଭେଟିବେ। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତା ପାତ୍ର ଏକଥା ଗଣମାଧ୍ୟମକୁ ଜଣାଇଛନ୍ତି। ଭୁବନେଶ୍ୱରରେ 3ଟି ଆସନ ପାଇଁ 45 ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏଥିରେ ଭୁବନେଶ୍ୱରର 3ଟି ଆସନରୁ 45 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜଟଣୀରେ 7 ଜଣ ଏବଂ ଜୟଦେବ ପାଇଁ 13 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏହି ପ୍ରାର୍ଥୀଙ୍କ ମଧ୍ୟରୁ କେତେଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତାହା ଏପ୍ରିଲ 8 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରର 3ଟି ଆସନରେ 3 ପ୍ରମୁଖ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଦେଇଛନ୍ତି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଟିକେଟ କଟା ପ୍ରସଙ୍ଗରେ ମୁହଁ ଖୋଲିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
2019 ଲୋକସଭା ନିର୍ବାଚନରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍ କାହିଁକି କାଟି ଦିଆଗଲା ଓ ସେ କାହିଁକି ଲୋକସଭା ନିର୍ବାଚନ ଲଢ଼ିଲେ, ସେହି ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅମିତ ଶାହ କହିଛନ୍ତି ଯେ 75 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକେଟ୍ ନ ଦେବା ଲାଗି ପାର୍ଟି ନିଷ୍ପତ୍ତି ନେଇଛି। ଏହି କାରଣରୁ ଆଡଭାନୀଜୀ ଓ ଯୋଶୀଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ଶୋଭାଯାତ୍ରାରେ ସାମିଲ ହେବେ ଦୁଇ ଅପରାଜିତା। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ଗୁରୁବାର ଶେଷ ହୋଇଛି। ଭାଜପାର ଭୁବନେଶ୍ୱର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ନାୟିକା ତଥା ଭୁବନେଶ୍ୱର ଉତ୍ତର ବିଧାନସଭା ପ୍ରାର୍ଥୀ ଅପରାଜିତା ମହାନ୍ତିଙ୍କ ଶୋଭାଯାତ୍ରାରେ ଏହା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ଦୁଇ ଅପରାଜିତାକୁ ଦେଖିବାକୁ ଭିଡ଼ ଜମିଥିଲା। ଅନ୍ୟପକ୍ଷେ ଅପରାଜିତାଙ୍କ ଶୋଭାଯାତ୍ରାରେ ଯୁବତୀଙ୍କ ବାଇକ୍ ରାଲି, ଯୁବକ ଓ ଯୁବତୀ ନୃତ୍ୟର ଆସର ବେଶ୍ ଆକର୍ଷଣ ଥିଲା। ଗତକାଲି ବ୍ରହ୍ମପୁର ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଭାଜପାର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ ଶନିବାର ଦିନ ବ୍ରହ୍ମପୁର ଆସିବେ। ବ୍ରହ୍ମପୁର ସହରର ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାରଠାରେ ଆୟୋଜିତ ହେବାକୁ ଥିବା ନିର୍ବାଚନୀ ସଭାରେ ସେ ଯୋଗଦେବେ। ଶନିବାର ଅପରାହ୍ନରେ ଯୋଗୀ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବହୁ କର୍ମୀ ଏହି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର 8ଟି ବିଧାୟକ ପ୍ରାର୍ଥୀ ଏବଂ 2 ଲୋକସଭା ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ରାଜ୍ୟ ସରକାରଙ୍କ ଅପାରଗତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ଶୁକ୍ରବାର ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ବିଧାନସଭା ପ୍ରାର୍ଥୀ କାହ୍ନୁଚରଣ ପତି ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ 10 ଖବର ରକ୍ ନଜର ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।